ଆଜି ଦେଖନ୍ତୁ, ଆମର 2023ରେ କଂଗ୍ରେସ ପାଇଁ ଆପଣ କହିପାରିବେ ଗୋଟେ ଖରାପର ସମୟ ଏବଂ ଭଲର ସମୟ ମଧ୍ୟ। କାରଣ ନା ହିଟଲରର ଗର୍ବ ରହିଛି, ନା କଂସର ରହିଛି, ନା ରାବଣର ରହିଛି, କାହାରି ଗର୍ବ କେବେ ରହିନି। ଯେଉଁଭଳି ଅନ୍ୟାୟ ଭାବରେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ କରାଗଲା ଏବଂ ତାଙ୍କୁ ବେଘର କରାଗଲା ତା, ଏବଂ ସେହି ସମୟରେ କର୍ଣ୍ଣାଟକର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ସେଇ ନିର୍ବାଚନରେ ଯେଉଁ ନରେନ୍ଦ୍ର ମୋଦି ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ଏବଂ ପ୍ରତିହିଂସା ଏବଂ ଦଙ୍ଗାକାରୀ ଏବଂ ଦେଶ ଲୁଟେରା, ଦେଶ ଲୁଟ୍ କରିବାରେ ତାଙ୍କର ଆଦାନୀ ଏବଂ ଆମ୍ବାନୀକି ସହଯୋଗ କରୁଥିବା ପ୍ରଧାନମନ୍ତ୍ରୀ କଂଗ୍ରେସ ମୁକ୍ତ ଭାରତର ନାରା ଦେଇଥିଲେ। ଆଜି ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି ଏବଂ ତାର ଅୟମ ଆରମ୍ଭ ଶୁଭ ପଡ଼ିଲା ଯେ ଏଟା ହେଉଛି ମେ ମାସ, ଆମ ଓଡ଼ିଆରେ ଅଛି ଅଖି ମୁଠି ଅନୁକୂଳ କଲା ଭଳି ଆଜି କଂଗ୍ରେସର ଏବଂ ଦେଶରେ ବିଜେପି ମୁକ୍ତ ଶାସନ ବା ଅତ୍ୟାଚାରୀ, ଅହଙ୍କାରୀ ଏବଂ ଆପଣଙ୍କର ଦେଶ ବିକ୍ରେତା ବିଜେପି ଦଳ ଏବଂ ବିଜେପି ସରକାର ଏବଂ ନରେନ୍ଦ୍ର ମୋଦିଙ୍କର ବିଲୟ ବା ବିନାଶର ସମୟ ଆଜିଠାରୁ ଆରମ୍ଭ ହେଲା ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କରି କଂଗ୍ରେସ ଦଳ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛି। ଏହି ବିଜୟ କର୍ଣ୍ଣାଟକ ଜନତାର ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ସାଧାରଣ ଜନତାର ଏ ବିଜୟ। ଏ ବିଜୟରେ ଆମେ ଉତ୍ଫୁଲ୍ଲିତ ନୁହେଁ, କିନ୍ତୁ ସାଧାରଣ ଜନତାର ଏବଂ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହୋଇଛି, ସେଥିପାଇଁ ଆମେ ତାହାର ସେଲିବ୍ରେସନ୍ କରୁଛୁ। ଏଠାରେ କୌଣସି ଦ୍ୱିମତ ହେବାର ନାହିଁ। 2024ରେ ନରେନ୍ଦ୍ର ମୋଦି ଗାଦିରୁ ଯାଉଛନ୍ତି ଏବଂ ବିଜେପି ସରକାର ତାଙ୍କ ଝୋଲା ଧରିକିରି ସିଏ କେଉଁ ପଟେ ଯିବେ ବୋଲି ବାଟ ପାଇବେନି ଏବଂ ତାଙ୍କର ସେତେବେଳେ ନା ଆଦାନୀ ତାଙ୍କୁ ରକ୍ଷା କରିବ, ନା ଆମ୍ବାନୀ ରକ୍ଷା କରିବ, ନା ତାଙ୍କର ଦଙ୍ଗାକାରୀମାନେ ରକ୍ଷା କରିବେ, ନା ତାଙ୍କର ଅନ୍ଧଭକ୍ତ। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ। ଆଜି ଦିନରେ ଗୋଟେ କେଉଁଠିରେ ରାହୁଲ ଗାନ୍ଧୀ ଭଳି ସିଂହ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ବ୍ୟକ୍ତିତ୍ୱର ବିଜୟ ହେଇଛି। ଜୟ କଂଗ୍ରେସ, ଜୟ କଂଗ୍ରେସ, ଜୟ କଂଗ୍ରେସ।
ପରିଚୟ ଧର୍ମେନ୍ଦ୍ରନାଥ ମିଶ୍ର, ଆଇନଜୀବୀ, District Congress Legal Cell Chairman। କର୍ଣ୍ଣାଟକର ବିପୁଳ ବିଜୟ ଯୋଡ଼ିଏ ଉପରେ ହେଇଛି। ଗୋଟିଏ ବିଜେପିର ଘୃଣା ମନୋଭାବ, ବିଦ୍ୱେଷ ମନୋଭାବ ଆଉ କଂଗ୍ରେସର ଭଲ ପାଇବା, ଏଇ ଯୋଡ଼ିଏ ଉପରେ କର୍ଣ୍ଣାଟକ ନିର୍ବାଚନ ଚାଲିଥିଲା। ଆଜି ଲୋକଙ୍କର ଭଲ ପାଇବା ଆଜି କଂଗ୍ରେସର ବିଜୟ ପଛରେ ଗୋଟେ ବଡ଼ ଅମୂଲ୍ୟ ଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତଥା ଡି ଶିବକୁମାର, ସିଦ୍ଧରାମୟାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ କର୍ଣ୍ଣାଟକର କଂଗ୍ରେସ ପ୍ରେମୀ, କଂଗ୍ରେସ ନେତାମାନଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଭଲ ପାଇବା, ଭଲ ପାଇବାର ଜନସାଧାରଣଙ୍କର ଯେଉଁ ପ୍ରଚେଷ୍ଟା ବଳରେ ଆଜି ଆମେ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛୁ। ବହୁମତ ନେଇ ଆଜି ଆମେ କଂଗ୍ରେସ କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛେ। ଆଉ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶରତ ପଟ୍ଟନାୟକଙ୍କର ନେତୃତ୍ୱ, ବଳିଷ୍ଠ ନେତୃତ୍ୱରେ ଆମେ ମଧ୍ୟ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ସରକାର ଗଠନ କରିବୁ।